କିଛି ମାସ ତଳେ ବେଲଗଣ୍ଠା ବ୍ଲକ ଡେଙ୍ଗାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ବୁଢ଼ିଆଣୀ ବାହାରିବା ନେଇ ବେଶ୍ ହଟଚମଟ ହୋଇଥିବା ବେଳେ ଆଜି ପୁଣି ଏହାର ପୁନରାବୃତ୍ତି ଘଟିଛି ବ୍ଲକର ଗାଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବୋରି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦାସଙ୍କ ସୂଚନା ପ୍ରକାରେ ବିଦ୍ୟାଳୟରେ ପ୍ରତିଦିନ 351 ଜଣ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ଏହି ମଧ୍ୟାହ୍ନ ଭୋଜନ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ସେଣ୍ଟ୍ରାଲ କିଚେନରୁ ଆସିଥାଏ। ଆଜି ବିଦ୍ୟାଳୟର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯାଇଥିବା ବେଳେ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ମଧ୍ୟାହ୍ନ ଭୋଜନ ତଦାରଖ ଦାୟିତ୍ୱରେ ରହିଥିଲେ। ଆଜି ମଧ୍ୟାହ୍ନ ଭୋଜନ ପହଞ୍ଚିବା ପରେ କିଛି ଛାତ୍ରଛାତ୍ରୀ ଖାଉଥିବା ସମୟରେ ମଧ୍ୟାହ୍ନ ଭୋଜନରେ କିଛି କଳା ରଙ୍ଗର ପୋକ ମରି ପଡ଼ିଥିବାର ଦୃଶ୍ୟ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନଜରକୁ ଆସିଥିଲା। ଏହା ଦେଖି ମଧ୍ୟାହ୍ନ ଭୋଜନ ନ ଖାଇବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ପିଲାଙ୍କୁ ପାଟି କରି ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ କିଛି ପିଲା ମଧ୍ୟାହ୍ନ ଭୋଜନ ଖାଇସାରିଥିବା ବେଳେ 7-8 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ କଳା ରଙ୍ଗର ପୋକ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ ଖାଦ୍ୟକୁ ଫୋପାଡ଼ି ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ। ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ କିଚେନ୍ ପରିଚାଳକ ଅଶିଷ ସାହୁଙ୍କୁ ଯୋଗାଯୋଗ କରି ମଧ୍ୟାହ୍ନ ଭୋଜନରୁ ପୋକ ବାହାରୁଥିବା ଏବଂ ଭାତ ଯାଉ ଭଳି ହୋଇଯାଇଥିବା ନେଇ ଜଣାଇଥିଲେ। ଏନେଇ ଅଶିଷ ସାହୁଙ୍କ ପ୍ରତିକ୍ରିୟା ନିଆଯିବାରେ ସେହି ପୋକକୁ ଚାଉଳ ପୋକ ବୋଲି ସଫେଇ ଦେଇଥିଲେ। କିନ୍ତୁ ଚାଉଳ ପୋକର ରଙ୍ଗ ଧଳା ହୋଇଥିବା ବେଳେ ଆଜି ମଧ୍ୟାହ୍ନ ଭୋଜନରୁ ବାହାରିଥିବା ପୋକ କଳା ରଙ୍ଗର ହୋଇଥିବାରୁ ଏହା ଅନ୍ୟ କୌଣସି ବିଷାକ୍ତ ପୋକ ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ସଂସ୍ଥା କୌଣସି ଅପରିଷ୍କାର ଟାଙ୍କି କିମ୍ବା ପୋଖରୀରୁ ରୋଷେଇରେ ବ୍ୟବହାର କରୁଥିବା ଜଳରୁ ଏହି ପୋକ ମଧ୍ୟାହ୍ନ ଭୋଜନରେ ପଡ଼ିଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ବିଦ୍ୟାଳୟମାନଙ୍କରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ପରିବେଶ ମଧ୍ୟରେ ରୋଷେଇ କରିକି ଦିଆଯାଉଥିବା ବେଳେ ସମ୍ପୃକ୍ତ ସଂସ୍ଥା ଅପରିଷ୍କାର ପରିବେଶ ମଧ୍ୟରେ ରୋଷେଇ କରୁଥିବା ଯୋଗୁଁ ବାରମ୍ବାର ମଧ୍ୟାହ୍ନ ଭୋଜନରେ ପୋକ ବାହାରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ ପ୍ରକାରେ ବ୍ଲକସ୍ତରୀୟ ଅଧିକାରୀମାନେ ମଧ୍ୟାହ୍ନ ଭୋଜନ ସ୍ଥାନ ଯାଞ୍ଚ ସମୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ସଂସ୍ଥାଠାରୁ ହାତଗୁଞ୍ଜା ନେଇ ଚୁପ୍ ରହିବା ସହିତ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଅଧିକାରୀଙ୍କ ପରିଦର୍ଶନ ପୂର୍ବରୁ ସମ୍ପୃକ୍ତ ସଂସ୍ଥାକୁ ଆଗୁଆ ସୂଚନା ଦେଇ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ବାରମ୍ବାର ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଥିବା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ସଂସ୍ଥା ଏବଂ ଏହାକୁ ଘଣ୍ଟ ଘୋଡ଼ାଉଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବହୁ ଅଭିଭାବକ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।